ଆଜିର ଏହି କାଳାଂଶକୁ ସମସ୍ତ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଅଙ୍କନ ବିଷୟରେ ପଢ଼ିବା, ଅଙ୍କନ କିପରି ଟଣାଯିବ ତାହା ବିଷୟରେ ଜାଣିବା। ଦେଖିବା, ଯେଉଁଟାକି ଅନୁଶୀଳନୀର 6ର ଏ। ପ୍ରଥମ ପ୍ରଶ୍ନ ରହିଲା, ତ୍ରିଭୁଜ ଏବିସିରେ ଏବିସି ଅଙ୍କନ କର ଯାହାର small a equal to 6.5 cm, angle B equal to 60 degree, B plus C equal to 10 cm ଏବଂ ବି ଓ ସିର ଦୈର୍ଘ୍ୟ ମାପି ଲେଖ। ପ୍ରଥମେ ଯାହା ଦତ୍ତ ଅଛି ତାହା ଏଠାରେ ଲେଖିବା। ଯାହାକି ତ୍ରିଭୁଜ ଏବିସିରେ ସ୍ମଲ୍ ଏ ଦେଇଛି 6.5 cm, angle B ଅଛି 60 ଡିଗ୍ରୀ ଏବଂ small b plus small c equal to 10 cm। ପ୍ରଥମେ ଚିତ୍ର କରିବା ଆଗରୁ ପ୍ରଥମେ ରଫ୍ ଚିତ୍ର ଟାଣିବା। ରଫ୍ ଚିତ୍ର ଯେହେତୁ ଏଠି ଆଙ୍ଗେଲ ବି 60 ଡିଗ୍ରୀ ଦେଇଛି, ତେଣୁ 60 ଡିଗ୍ରୀକୁ ଆଧାର କରି ସେହିପରି ରଫ୍ ଚିତ୍ର ଗୋଟେ ଅଙ୍କନ କରିବା ଏ ବି ସି। ଏଠି କୋଣ ଏ କୋଣର ଆଙ୍ଗେଲ ଏ ର ସମ୍ମୁଖୀନ ବାହୁ ସେଟା କୁହାଯାଏ ସ୍ମଲ୍ ଏ। କୋଣ ବି ର ସମ୍ମୁଖୀନ ବାହୁ ଏଇଟା ହେଲା ସ୍ମଲ୍ ବି ଏବଂ ଆଙ୍ଗେଲ ସି ର ସମ୍ମୁଖୀନ ବାହୁ ସ୍ମଲ୍ ସି। ମାନେ ସ୍ମଲ୍ ଏ ହେଲା ବି ସି ବାହୁ, ସ୍ମଲ୍ ବି ହେଲା ଏ ସି ବାହୁ ଏବଂ ସ୍ମଲ୍ ସି ହେଲା ଏ ବି ବାହୁ। ହେଲା, ସେ ଦେଇଛି small a equal to 6.5 cm, ତାର ଅର୍ଥ ହେଲା ଏଠି BC equal to 6.5 cm। ଆମେ ବି ସି ପାଖରେ 6.5 cm ଲେଖିଦେବା। ଆଙ୍ଗେଲ ବି 60 ଡିଗ୍ରୀ ଦେଇଛି, ଏଠି 60 ଡିଗ୍ରୀ ଲେଖିଦେବା। ଏତିକି ହେଲା ରଫ୍ ଚିତ୍ର ଆମର। ତାପରେ ଦେଇଛି ଆମର small b plus small c, small b plus small c equal to 10 cm, 10 cm ଦେଇଛି, 10 cm। Small b ମାନେ ଏସି ବାହୁ, AC plus small C ମାନେ ଏଠାରେ ଏ ବି ବାହୁ, AC plus AB equal to 10 cm। ଏତିକି ଦତ୍ତ ଅଛି, ତା ଅନୁସାରେ ବର୍ତ୍ତମାନ ଆମେ ଚିତ୍ର ଅଙ୍କନ କରିବା। କେମିତି କରିବା? ପ୍ରଥମେ ଯାହା ଦତ୍ତ ଅଛି ତା ଅନୁସାରେ ଏଠାରେ ସ୍ମଲ୍ ଏ ଅଛି 6.5, ତେଣୁ ଏଠାରେ ବି ସି ବାହୁ ପ୍ରଥମେ ସ୍କେଲ୍ ସାହାଯ୍ୟରେ ଆମେ 6.5 ସେଣ୍ଟିମିଟର ଅଙ୍କନ କରିବା। ହେଲା, 6.5 ପାଖରେ, 6.5 ପାଖରେ ଚିହ୍ନ ଦେଇକି 6.5 ସେଣ୍ଟିମିଟର ଅଙ୍କନ କରିବା। ଏଇଟା ହେଲା ଆମର ବି ସି ବାହୁ, ଏତିକି ହେଲା 6.5 ସେଣ୍ଟିମିଟର। ତାପରେ ବର୍ତ୍ତମାନ ବି ପାଖରେ କେତେ ଡିଗ୍ରୀ ଅଛି? ବି ପାଖରେ ଆମର ରହିଛି 60 ଡିଗ୍ରୀ। ବର୍ତ୍ତମାନ ବି ପାଖରେ 60 ଡିଗ୍ରୀ କୋଣ ଅଙ୍କନ କରିବା ରାଉଣ୍ଡରରେ। ବର୍ତ୍ତମାନ ବି ପାଖରେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କଲେ ବର୍ତ୍ତମାନ ସେ ଦେଇଛି AC plus AB। ଦେଖିବା ଆମେ ଏଠି ଯେଉଁ ବି ପାଖରେ 60 ଡିଗ୍ରୀ ଅଙ୍କନ କଲେ, ଏ ଯେଉଁ ଏ ବି ବାହୁ AC plus AB equal to ଦେଇଛି ଆମର 10 cm। ତେଣୁ ଏଠି ଯେଉଁ ବାହୁଟା ମିଶେଇକି ଅଛି ଏଠି ଏ ବି, ଏ ଯେଉଁ ଏ ବି ବାହୁ ସହିତ ଏ ସି ବାହୁ, ତେଣୁ ଏ ଯେଉଁ ଏ ବି ବାହୁ ଉପରେ ଏ ଆମର ଯେଉଁ ଟୋଟାଲ 10 cm ଅଛି ତା ଉପରେ ଆମେ ଏ ବି ବାହୁ ଉପରିସ୍ଥ, ମାନେ ଏବେ ଯେଉଁ ବି ବିନ୍ଦୁ ଆସିଲା ଏଇ ଉପରେ ଆମର ଏ ବି ବାହୁ ଆସିବ, ତେଣୁ ଏ ବାହୁ ଉପରେକା 10 cm ଚାପ ଅଙ୍କନ କରିବା।
10 cm। ପ୍ରଥମେ ରାଉଣ୍ଡରରେ 10 cm ମାପିବା, ସ୍କେଲ୍ ଉପରେ ତାର ମାପ ନେବା। 10 cmର ମାପ ଏତିକି ହେଲା 10 cm। 10 cm ମାପ ନେଇକି ଏ ଯେଉଁ ବାହୁ ଉପରେ 10 cm ମାପ ଅଙ୍କନ କରିବା। ଏ ବାହୁଟା ଟିକେ ଛୋଟ ଅଛି, ଯଦି ତାକୁ ଟିକେ ବଢ଼ାଇ ଦେବା ହେଲା। ଏ ଯେଉଁ ବିନ୍ଦୁ, ଏଇଠି ଯେଉଁ ବିନ୍ଦୁ ଆସିଲା ସେଟାକୁ ଏକ୍ସ ବୋଲି ନାଁ ଦେବା, କିମ୍ବା ଯେକୌଣସି ଡି ଦେଇପାରିବ, ଇ ଦେଇପାରିବ, ଯାହା ବି ଦେଇପାରିବ। ଏଠି ମୁଁ ଏକ୍ସ ବୋଲି ନାଁ ଦେଇଛି। ଏ ଏକ୍ସକୁ ସିକୁ ଯୋଗ କରିଦେବା। ଏଠି ଯେଉଁ ସି ଏକ୍ସ ବାହୁଟା ଯେଉଁ ଆସିଲା, ସି ଏକ୍ସ ବାହୁକୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କିପରି କରିବା? ଅଧାରୁ ଅଧିକ ନେବା। ଅଧାରୁ ଅଧିକ ନେଇକି ଏପଟେ ଗୋଟେ ଚାପ, ତାର ସି ବିନ୍ଦୁରେ ରଖିକି ରାଉଣ୍ଡରଟା ସରଳ ରେଖାର ଦୁଇ ପଟେ ଦୁଇଟି ଚାପ ଅଙ୍କନ କରିବା। ତାପରେ ଏକ୍ସ, କାହିଁକି ବୋଲେ ଆମେ ସି ଏକ୍ସ ବାହୁକୁ ସମଦ୍ୱିଖଣ୍ଡ କରୁଛେ, ତେଣୁ ଏକ୍ସ ବିନ୍ଦୁ ପାଖରେ ରହିକି ସେହିପରି ଏ ଯେଉଁ ରେଖାର ଦୁଇ ପଟେ ଦୁଇଟି ଚାପ ଅଙ୍କନ କରିବା। ଚାପ ଅଙ୍କନ କରିବା। ଏଇଟା ସମଦ୍ୱିଖଣ୍ଡକ ହେଇଗଲା। ଏ ଯେଉଁ ସମଦ୍ୱିଖଣ୍ଡକ ସରଳ ରେଖାଟା ଅଙ୍କନ କରିବା, ଏଟାକୁ ଯୋଗ କରିବା। ଯୋଗ କଲେ ଏଇଟା ଏ ଯେଉଁ ବି ଏକ୍ସ ବାହୁ ଉପରେ ଯେଉଁଠାରେ ଏଇଟା ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁର ନାମ ଏ ବୋଲି ଦେବା। ବର୍ତ୍ତମାନ ଏ କୁ ସି କୁ ଯୋଗ କରିବା। ଏ କୁ ସି କୁ ଯୋଗ କରିବା। ଦେଖିବା ଏଇଠି ଯେଉଁ ଆମେ ଯେଉଁ ଏଠି ଟିକେ ଲକ୍ଷ୍ୟ କରିବା, ଆମର ବର୍ତ୍ତମାନ ପଳେଇ ଆସିଲା ଏ ବି ସି ତ୍ରିଭୁଜ ପଳେଇ ଆସିଲା। ଏଇଠି କ'ଣ ହେଉଛି ଦେଖିବା। ଆମର ଯେଉଁ ଏ ବି ବାହୁ ଆଉ ଏ ଯେଉଁ ଏ ସି ବାହୁ ମିଶେଇକି ଆମେ ଯେଉଁ ଅଙ୍କନ କରିଥିଲେ, ଏ ବି ବାହୁ ତ ପଳେଇ ଆସିଲା। ଏଇଠିର ଏ ସି ବାହୁ ଯେତିକି, ଏଇଠୁ ଏତିକି ସେତିକି, ତାର ଅର୍ଥ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଇଠି ଯେଉଁ ଏ ସି ଏକ୍ସ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆସିଲା। ତେଣୁ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ଆଣିବା ପାଇଁ ବୋଲିକି ଆମେ ଏ ଯେଉଁ ସି ଏକ୍ସ ସରଳ ରେଖାଟାକୁ ସମଦ୍ୱିଖଣ୍ଡ କଲେ ହେଲା। ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଆମେ ତାର ଭୂମିକୁ ଯଦି ସମଦ୍ୱିଖଣ୍ଡ କଲେ ତେବେ ଆମେ ତାର ଶୀର୍ଷବିନ୍ଦୁ ପାଇପାରିବା। ତେଣୁ ସବୁବେଳେ ଏ ଯେଉଁ ନୂତନ ବାହୁ ଯେଉଁ ସାଇଡ଼ରେ ଆସିଥାଏ, ସେ ଯେଉଁ ବାହୁଟାକୁ ସମଦ୍ୱିଖଣ୍ଡ କରିବା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କହିଛି ବି ଓ ସି, ସ୍ମଲ୍ ବି ଆଉ ସ୍ମଲ୍ ସି ବାହୁଟା ମାପିକି ଲେଖିବାକୁ। ଦେଖିବା ଏଠି ସ୍ମଲ୍ ବି ମାନେ ଏ ସି ବାହୁ, ଏ ସିଟା କେତେ? ଏ ସି ଆସିଲା 5.8 ସେଣ୍ଟିମିଟର। ଏଠି ଲେଖିବା AC equal to 5.8 centimetre. A B ବାହୁ ମାପିବା। ଏ ବି ବାହୁଟା ଆସିଲା 4.2 centimetre. A B equal to 4.2 centimetre. ଆଉ ଏଠି ଆଉ ଟିକେ ଲକ୍ଷ୍ୟ କରିବା ଉଚିତ ଯେ ଆମେ ଲେଖିଥିଲେ ଯେଉଁ ବି ପ୍ଲସ୍ ସି ଦତ୍ତ ଅଛି, ଯେଉଁଟାକି 10 ସେଣ୍ଟିମିଟର। ତେଣୁ ଏଇଟା ଯେଉଁ ମାପିଲା ପରେ ଆମେ ଲକ୍ଷ୍ୟ କରିବା ଏ ଦୁଇଟାକୁ ମିଶାଇଲେ, ଯୋଗ କଲେ ମଧ୍ୟ ସେଇ 10 ସେଣ୍ଟିମିଟର ହିଁ ଆସିବ, ନହେଲେ ଭୁଲ ହେଇପାରେ। ଏଥର ବୁଝା ପଡ଼ିଲା।